Reporters Today, Odisha's fastest growing web news channel.
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ରୋଡ୍ ଶୋ କରିଛନ୍ତି। ସେ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆଠାରେ ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ଉଭୟ ରାଜ୍ୟ ସରକାର ଓ କଂଗ୍ରେସ ଉପରେ ବର୍ଷିଥିଲେ ମୋଦି। ମୋଦି କହିଛନ୍ତି ଯେ ଓଡ଼ିଶାରେ ଲୋକ ମନସ୍ଥ କରିସାରିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଗଢ଼ିବେ ଏବଂ କେନ୍ଦ୍ରରେ ବିଜେପିକୁ ଅଭୂତପୂର୍ବକ ସମର୍ଥନ ଦେଇ ଓଡ଼ିଶା ବିକାଶରେ ଡବଲ ଇଞ୍ଜିନ ସରକାର ଦେବାକୁ ଚାହିଁବେ ଏବଂ କଂଗ୍ରେସ ଉପରେ ପ୍ରବଳ ବର୍ଷିଥିଲେ ମୋଦି। ଆହୁରି ମୋଦି କହିଛନ୍ତି, 2004ରୁ 14 ସରକାର ରିମୋଟ କଣ୍ଟ୍ରୋଲରେ ଚାଲିଥିଲା। ଦେଶରେ ଆତଙ୍କବାଦୀ ଆକ୍ରମଣ ହେଉଥିଲା ଏବଂ କିଛି କରାଯାଉନଥିଲା। ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ କଂଗ୍ରେସ ସରକାର ପ୍ରସ୍ତୁତ ନଥିଲା। ଏବେ ରାଜ୍ୟରେ ସରକାର ବଦଳିବା ଦରକାର, ବିଜେପିକୁ କ୍ଷମତା ଦେଇ ଦେଖନ୍ତୁ ବୋଲି ମୋଦି ଆହ୍ୱାନ କରିଛନ୍ତି।
ओडिशा के मेरे भाइयों बहनों, ये मोदी है, मेरे शब्द लिख करके रखिए। हम कभी भी योजनाएं बंद नहीं करते। अगर हम बंद करते हैं तो भ्रष्टाचार बंद करते हैं, हम दलाली बंद करते हैं और दलालों को बंद करते हैं। और भाइयों बहनों, यहां पर मैं सोच नहीं सकता, पराजय के डर के कारण बौखलाए हुए लोग गुंडागिर्दी करने वालों का, अपराधियों का भी कुछ नहीं कर पा रहे हैं। एक बार हमें मौका दीजिए, सब हम ठिकाने पर न लाए तो मुझे कहना। अभी 2 दिन पहले यहां खोरधा में हमारी पार्टी के युवा साथी मंगुली जेना की हत्या कर दी गई है। गुंडों ने अपने हाथ से सत्ता जाते देखकर ही बौखलाहट में ये अपराध किया है। वो अभी से चौकीदार से डरने लगे हैं। भाइयों बहनों, इस गुंडा राज से भी ओडिशा को मुक्त करना है कि नहीं करना है? आपको सुख शांति चाहिए कि नहीं चाहिए? बहन बेटियों की सलामती चाहिए कि नहीं चाहिए? आप मुझे बताइए, ऐसे लोगों से निपटने की ताकत किसमें है? कौन कर सकता है? कौन कर सकता है? अरे आपका एक वोट कर सकता है। एक बार मुझे मौका दे दीजिए, आप देखिए।
ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ଭୁବନେଶ୍ୱରରେ ପହଞ୍ଚି ରୋଡ ଶୋ କରିବା ସହିତ ବରମୁଣ୍ଡା ପଡ଼ିଆରେ ଉପସ୍ଥିତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଉଭୟ ବିଜେଡି ଏବଂ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଥିଲେ ମଧ୍ୟ। ଦେଖିବାକୁ ବାକି ରହିଲା ଲୋକେ କାହାକୁ ଭୋଟ ଦେଇକିରି ଜୟଯୁକ୍ତ କରାଉଛନ୍ତି ଏବଂ କାହାକୁ ବେଶୀ ଗ୍ରହଣ କରୁଛନ୍ତି, କାହାର ଭାଷାକୁ ଲୋକ ବୁଝିପାରୁଛନ୍ତି। କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ତିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।